ନିହାତି ଭାବରେ ବର୍ତ୍ତମାନ ସମୟରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ନିଶ୍ଚିତ ଭାବରେ ଯଦି ଆମେ କହିବା, ଗତ 26 ତାରିଖ ଦିନ ବା ଆଜିରୁ ସ୍କୁଲ ଖୋଲିବା ପାଇଁ ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ନିଶ୍ଚିତ ଭାବରେ ପୂର୍ବରୁ କଥା ଯଦି ଆମେ କହିବା, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲ ଅନେକ ଦିନ ହେବ ବନ୍ଦ ରହିଥିଲା। ଇତିମଧ୍ୟରେ ପିଲାମାନଙ୍କ ପାଠପଢ଼ା ମଧ୍ୟ ବନ୍ଦ ରହିଥିଲା। କେବଳ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ହେଉଥିଲେ ମଧ୍ୟ ସେମାନଙ୍କ ସନ୍ଦେହ ଦୂରୀକରଣରେ ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କରୋନା ସଂକ୍ରମଣର ହାର ସାମାନ୍ୟ ହ୍ରାସ ପାଇଛି, ତେବେ ଇତିମଧ୍ୟରେ କେଉଁଭଳି ଭାବେ ପିଲାମାନଙ୍କ ପାଠପଢ଼ା ପୁନରାବୃତ୍ତି କରାଯାଇପାରିବ, ପୁଣି ଥରେ କିଛି ପାଠପଢ଼ାରେ ଅଗ୍ରଗତି କରାଯାଇପାରିବ, ସେ ନେଇ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ପ୍ରୟାସ ଜାରି ରହିଥିଲା। କିନ୍ତୁ ତେବେ ଆଜି ସ୍କୁଲ ଖୋଲୁଛି, ଏହାକୁ ନେଇ କେଉଁଠି ନା କେଉଁଠି ଅଭିଭାବକଙ୍କ ସହିତ ଛାତ୍ରଛାତ୍ରୀମାନଙ୍କ ମୁହଁରେ ମଧ୍ୟ ଖୁସିର ଲହରୀ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବଡ଼ଖଣ୍ଡି ସତ୍ୟଭାମା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଆପଣ ଦେଖିପାରୁଥିବେ, ଯେତେବେଳେ ସ୍କୁଲ ଖୋଲା ଥିଲେ ମଧ୍ୟ ଯେହେତୁ ସମ୍ପୂର୍ଣ୍ଣ କୋଭିଡ଼ କଟକଣା ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଭିତରକୁ ଆସିବାକୁ ଅନୁମତି ଦିଆଯାଇଛି। ତେବେ ନିଶ୍ଚିତ ଭାବରେ କ୍ୟାମେରା ପର୍ସନକୁ ଦେଖିବା ପାଇଁ ଅନୁରୋଧ କରିବି, ସମ୍ପୂର୍ଣ୍ଣ ଗୋଲେଇ କାଟି ଯେତେବେଳେ ଛାତ୍ରଛାତ୍ରୀମାନେ ଭିତରକୁ ଯିବେ ଏବଂ ଭିତରକୁ ଯିବା ପରେ ଥର୍ମାଲ ସ୍କାନିଂ, ଏହା ସହିତ ସାନିଟାଇଜରର ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ପ୍ରଶାସନଙ୍କ ପକ୍ଷରୁ ଯେଉଁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି, ଛାତ୍ରଛାତ୍ରୀମାନେ କେଉଁଭଳି ଭାବେ ଅସୁବିଧାରେ ନ ପଡ଼ନ୍ତୁ, ଯେତେବେଳେ କାହାର କୌଣସି ଅସୁବିଧା ହୁଏ, ଯଦି ଶରୀର ଅସୁସ୍ଥ ହୁଏ, ତେବେ ଆଇସୋଲେସନ୍ ରୁମ୍ର ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ସତ୍ୟଭାମା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବର୍ତ୍ତମାନ ଆମ ସହ ଉପସ୍ଥିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ସମୟରେ ଯେହେତୁ କରୋନା କଟକଣା ମଧ୍ୟରେ ଅନେକ ଦିନ ହେବ ସ୍କୁଲ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଖୋଲାଯାଇଛି ସ୍କୁଲ, ଯେହେତୁ କମ୍ ଦିନରେ ପାଠପଢ଼ା ଭିତରେ ପାଠପଢ଼ା ପାଇଁ କେତେ ପ୍ରସ୍ତୁତ ଅଛନ୍ତି ଶିକ୍ଷକମାନେ?
କରୋନା କଟକଣା ଯୋଗୁଁ ଓଡ଼ିଶା ସରକାର ମାର୍ଚ୍ଚ ମାସଠାରୁ ସ୍କୁଲ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। କିନ୍ତୁ ବର୍ତ୍ତମାନ କରୋନାର ପ୍ରଭାବ କିଛି ଅଂଶରେ ହ୍ରାସ ହେବା ଯୋଗୁଁ ଓଡ଼ିଶା ସରକାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପ୍ରତ୍ୟକ୍ଷ ଶିକ୍ଷାଦାନ କାର୍ଯ୍ୟକ୍ରମ ଆଜି ଅର୍ଥାତ୍ 26/7/2021 ଠାରୁ ଆରମ୍ଭ କରିବାକୁ ଯାଉଛି ଏବଂ ଆମ ଅନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ରାସ୍ତାରେ ଗୋଲ ଗୋଲ କରି 6 ଫୁଟ ବ୍ୟବଧାନରେ ଟଣାଯାଇଛି ଏବଂ ସାନିଟାଇଜରର ବ୍ୟବହାର, ମାସ୍କର ବ୍ୟବହାର ଏବଂ ଟେମ୍ପରେଚର ମେଜରମେଣ୍ଟ ପ୍ରକ୍ରିୟା ଜାରି ରହିଛି। ତତ୍ସଙ୍ଗେ ସଙ୍ଗେ ଅଭିଭାବକମାନଙ୍କର ଅନୁମତି ପତ୍ର ଗତକାଲିଠାରୁ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଛି। ଯେଉଁ ଅଭିଭାବକମାନେ ରାଜି ଅଛନ୍ତି, ସେହି ଛାତ୍ରଛାତ୍ରୀମାନେ ଆଜି ସ୍କୁଲକୁ ପ୍ରବେଶ କରିଛନ୍ତି। ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମର କ୍ଲାସରୁମ୍ ବ୍ୟବସ୍ଥା ଜାରି ରହିଛି ଏବଂ ପାଠ୍ୟଦାନ କାର୍ଯ୍ୟକ୍ରମ ଚାଲୁ ରହିଛି।
ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପ୍ରଧାନ ଶିକ୍ଷକ କହିବା ଅନୁଯାୟୀ ବିଭିନ୍ନ ପ୍ରକାର କୋଭିଡ଼ କଟକଣା ପାଳନ କରାଯାଉଛି, ଗୋଲେଇ କାଟାଯାଇଛି ଏବଂ ଏହା ସହିତ କ୍ଲାସ୍ ରୁମ୍ରେ ମଧ୍ୟ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ରହିଛି, ସେଠି 2 ଗଜ ଦୂରତା ବାଧ୍ୟତାମୂଳକ ଯେହେତୁ ପ୍ରଶାସନିକ ପକ୍ଷରୁ କଟକଣା ଜାରି କରାଯାଇଛି, ତାହା ମଧ୍ୟ ଠିକ୍ ଭାବେ ବା କଡ଼ାକଡ଼ି ଭାବେ ପାଳନ କରାଯାଉଛି। ନିଶ୍ଚିତ ଭାବରେ ଆମ ସହ କିଛି ଛାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ପଚାରିବା ପାଇଁ ଚାହିଁବି। ତେବେ କ'ଣ କହିବେ, ଅନେକ ଦିନ ପରେ ସ୍କୁଲ ଖୋଲିଛି, କେତେ ଖୁସି ଲାଗୁଛି? ପୂର୍ବରୁ ସ୍କୁଲ ବନ୍ଦ ଥିଲା ଏବଂ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ା ହେଉଥିଲା। ପୂର୍ବରୁ କେତେ ବୁଝାଯାଉଥିଲା, ବର୍ତ୍ତମାନ ସମୟରେ କେତେ ବୁଝିପାରୁଛନ୍ତି?
ବର୍ତ୍ତମାନ ଆଜି ଆମେ ସ୍କୁଲକୁ ଆସିଛୁ। ସ୍କୁଲକୁ ଆସିଲା ପରେ ଆମକୁ ସାନିଟାଇଜର୍ ଏବଂ ଟେମ୍ପରେଚର୍ ମଧ୍ୟ ମପାଯାଉଛି। ଆଉ ଏବେ ବର୍ତ୍ତମାନ ଲକଡାଉନ୍ ପରେ ସ୍କୁଲ ଖୋଲିଲେ ଆମେମାନେ ସବୁ ବହୁତ ଖୁସି ଏବଂ ଅନଲାଇନ୍ ମାଧ୍ୟମରେ ଆମେ ଯାହା ଅଧିକାଂଶ ପାଠ ପଢ଼ି ପାରୁନଥିଲୁ, ତାହା ବର୍ତ୍ତମାନ ଆମେ ଅଫଲାଇନ୍ କ୍ଲାସ୍ରେ ଶ୍ରେଣୀରେ ମଧ୍ୟ ଆମେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆରାମ ସବୁ ଛାତ୍ରଛାତ୍ରୀମାନେ ଆରାମରେ ପାଠ ପଢ଼ିପାରୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ଏକ ପ୍ରକାର ଖୁସିର ଲହରୀ ଦେଖିବାକୁ ମିଳିଛି, କାହିଁକିନା ଦୀର୍ଘ ଦିନ ହେବ ବିଦ୍ୟାଳୟ ବନ୍ଦ ଥିଲା, ସେମାନଙ୍କ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ା ହେଉଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଇଛି, ଏହାକୁ ନଜର ରଖି ବର୍ତ୍ତମାନ ସମୟରେ ବିଦ୍ୟାଳୟ ଖୋଲାଯାଇଛି, ଯାହାକୁ ନେଇ କେଉଁଠି ନା କେଉଁଠି ସମସ୍ତେ ଏକ ପ୍ରକାର ଖୁସି ଅଛନ୍ତି ବୋଲି କହିପାରିବା ଆମେ। ଆମ ସହିତ କିଛି ଛାତ୍ରଛାତ୍ରୀ, ଛାତ୍ରୀ ମଧ୍ୟ କିଛି ଉପସ୍ଥିତ ଅଛନ୍ତି, ପଚାରିବା ପାଇଁ ଚାହିଁବି। କ'ଣ କହିବେ, ଅନେକ ଦିନ ପରେ ସ୍କୁଲ ଖୋଲାଯାଇଛି, ତେବେ ନେଇ କେତେ ପ୍ରସ୍ତୁତ ଅଛନ୍ତି ପାଠପଢ଼ା ପାଇଁ?
ବହୁତ ଦିନ ହେଲାଣି ସରକାର ସ୍କୁଲ ବନ୍ଦ କରି ରଖିଥିଲେ। ଆଜି 26ରେ ସ୍କୁଲ ଖୋଲିଥିବାରୁ ଆମେ ଛାତ୍ରଛାତ୍ରୀମାନେ ଖୁସି ଅନୁଭବ କରୁଛୁ। ଅନଲାଇନ୍ କ୍ଲାସ୍ରେ ଆମେ ଅଳ୍ପ କିଛି ପାଠ ପଢ଼ିବା କାର୍ଯ୍ୟକ୍ରମ କରିପାରୁଥିଲୁ। ସ୍କୁଲ ଫିଟିବାରୁ ଆମେ ସବୁ ସାର୍ଙ୍କ ଅନୁସାରେ ସବୁ ପାଠ ପଢ଼ିପାରିବୁ, ସେଥିପାଇଁ ବହୁତ ଖୁସି ଅଛୁ।
ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନଙ୍କ ମଧ୍ୟ କେଉଁଠି ନା କେଉଁଠି ଏକ ପ୍ରକାର ଖୁସିର ଲହରୀ ଦେଖିବାକୁ ମିଳୁଛି। ଯେହେତୁ ଦୀର୍ଘ ଦିନ ପରେ ବିଦ୍ୟାଳୟ ଖୋଲୁଛି, ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଏକ ପ୍ରକାର ଭଲ। ତେବେ ଆମ ସହ ଆଉ ଜଣେ ମଧ୍ୟ ଉପସ୍ଥିତ ଅଛନ୍ତି, ପଚାରିବା ପାଇଁ ଚାହିଁବି।
ସ୍କୁଲର ବିଦ୍ୟାଳୟର SMC president.
ଆଜ୍ଞା, କ'ଣ କହିବେ, ଦୀର୍ଘ ଦିନ ପରେ ବିଦ୍ୟାଳୟ ଖୋଲିଛି, ତେବେ ଏ ସମ୍ପର୍କରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
SMC president Simala ଛିଆ। ଆଉ ସରକାରଙ୍କର ତ ଏଭଳି ପଦକ୍ଷେପ ନେଇଛନ୍ତି, because of COVID-19 ଯୋଗୁଁ ତ ସ୍କୁଲ ହେଇନଥିଲା। ବର୍ତ୍ତମାନ ଆମ ବିଦ୍ୟାଳୟର ଗୁରୁଜନ ଗୁରୁମା ମାନେ ପ୍ରସ୍ତୁତ ଅଛନ୍ତି ଏବଂ ଠିକ୍ ରୂପେ ସୁପରିଚାଳିତ ହେବ, ଶିକ୍ଷା ବ୍ୟବସ୍ଥା ବି ସଜାଡ଼ି ହେଇ ରହିବ।
ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେହେତୁ ଦୀର୍ଘ ଦିନ ପରେ ବିଦ୍ୟାଳୟ ଖୋଲାଯାଇଛି, ତେବେ ସମସ୍ତେ ଗୋଟେ ପ୍ରକାର ଖୁସି ଅଛନ୍ତି ଏବଂ ଏହା ସହିତ ଗୋଲେଇ କଟାଯାଇଛି ଏବଂ ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ଭିତରକୁ ଆସିବାକୁ ଅନୁମତି ଦିଆଯାଇଛି, ଥର୍ମାଲ ସ୍କାନିଂ ଏବଂ ସାନିଟାଇଜର ସହିତ ଯେତେବେଳେ ବାପା ମା ବା ଅଭିଭାବକଙ୍କ ଅନୁମୋଦନ ପତ୍ର ସହିତ ବିଦ୍ୟାଳୟକୁ ଆସିବାକୁ ଛାତ୍ରଛାତ୍ରୀମାନଙ୍କୁ ଅନୁମତି ଦିଆଯାଇଛି। ନିଶ୍ଚିତ ଭାବରେ ହିଞ୍ଜିଳିକାଟରୁ କ୍ୟାମେରା ପର୍ସନ ଦୀପକ ସହ ପପୁରଣା, ଫୋକସ୍ ପ୍ଲସ୍।